ଜଗନ୍ନାଥ ଦର୍ଶକ ବନ୍ଧୁ ମନରେ ପ୍ରାର୍ଥନା ଯେ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଯେଉଁ ସିରିଜ୍ ଆରମ୍ଭ କରିଥିଲି ଆମ ବ୍ରଏଲର ଉପରେ, ସେଇଟା ପୁରା ଦି ଏଣ୍ଡ ହେବାକୁ ଯାଉଛି, ପୁରା ମାନେ ସରିଗଲାଣି, ଆଉ କିଛି ନାହିଁ, ବହୁତ କମ୍ ଅଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଆଜିଠୁ ଗୋଟେ ନୂଆ ଜିନିଷ ଆରମ୍ଭ ହେଉଛି। ସେଇଟା କ'ଣ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେ ଜିନିଷ ଆମେ ମାନେ ପ୍ରାୟ ବ୍ରୁଡ଼ିଂ କହିବାକୁ ଗଲେ ପୁରା ମାନେ କରେଣ୍ଟ ହେଲିଯାଏ। ସେଥିପାଇଁ ଆମେ ବତକ ଉପରେ ମାନେ କ'ଣ ବ୍ରୁଡ଼ିଂ ଉପରେ ମାନେ ଯେଉଁ ଆଲୋଚନା ଅଛି, କ'ଣ ବ୍ରୁଡ଼ିଂ ଉପରେ ତା'ର ମାନେ ଅଛି। ମୁଁ ଆଗରୁ ଭିଡ଼ିଓ ତିଆରି କରିଛି ବ୍ରୁଡ଼ିଂ ଉପରେ, ମାନେ ଆମର ବତକ ଉପରେ। କିନ୍ତୁ ସେ ଲାଇନ୍ ଏଇଟା ବିନା କରେଣ୍ଟରେ କେମିତି ଆପଣ ବ୍ରୁଡ଼ିଂ କରିବେ ସେ ଉପରେ। ଆଉ ଦେଖିବା ଚିକ୍ସ ଗୁଡ଼ାକ କେମିତି ହେଇଛନ୍ତି, ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ମିନିଟ୍, ଆପଣ ଖାଲି ଦେଖନ୍ତୁ। ମେନ୍ କଥା ହେଉଛି ମାନେ ପୁରା କମ୍ ଖର୍ଚ୍ଚ, ମାନେ ବ୍ରୁଡ଼ିଂରେ କିଛି ଖର୍ଚ୍ଚ ନାହିଁ ଦର୍ଶକ ବନ୍ଧୁ। ସେଇ ଉପରେ ବି କେମିତି ଦେଖନ୍ତୁ, ମାନେ ଛୁଆଗୁଡ଼ା ପୁରା ହେଲ୍ଦି ଅଛନ୍ତି ଆଉ କେମିତି ବୁଲୁଛନ୍ତି ଦେଖିପାରୁଥିବେ। ଏଇଟା ଟ୍ରାଏଲ୍ କରାହେଇଥିଲା ଦର୍ଶକ ବନ୍ଧୁ, ଯେଉଁଠି ପୁରା ସକ୍ସେସ୍ ହେଇଯାଇଛି। ଏଇ ମାନେ ଏମିତି ବି କଲେ ଆପଣ ବିନା କରେଣ୍ଟରେ ବି ମାନେ ଆପଣ ମାନେ ବତକ ବ୍ରୁଡ଼ିଂ କରିପାରିବେ। ଦେଖିପାରୁଥିବେ, ଆଜି ମାନେ ୟାଙ୍କର ମାନେ ହେଉଛି 10-12 ନମ୍ବର ଦିନ। ସେଇ ଦିନରେ ୟାଙ୍କୁ କ'ଣ କରାହେଇଛି, ଟିକେ ମାନେ ପାଣି ଦିଆହେଇଛି, ଯେଉଁଠି ମାନେ ବେଶୀ ପାଣି ବି ନୁହେଁ, କମ୍ ପାଣି, ଆପଣ ଦେଖିପାରୁଥିବେ। ତ ୟାଙ୍କୁ ଦେଇକି ୟାକୁ ବ୍ରୁଡ଼ିଂ କରିବାର ମାନେ ଯେଉଁ ପଦ୍ଧତିଟା କହି ରଖୁଛି ଦର୍ଶକ ବନ୍ଧୁ, ଆଉ ଦେଖିବା ପାଇଁ ଆପଣ ଦେଖି ଦେଖନ୍ତୁ। ଯଦି ଭଲ ଲାଗୁଛି, ଏଇ ଉପରେ ମାନେ ଭିଡ଼ିଓ ପୁରା ମାନେ ଟୋଟାଲ୍ ସିରିଜ୍ ରହିବ। ଏମାନେ କେମିତି ଖାଉଛନ୍ତି, ମାନେ କ'ଣ ୟାଙ୍କୁ ମେଡ଼ିସିନ ଲାଗିବା କଥା, କ'ଣ ସବୁ ରହିବା କଥା ବ୍ରୁଡ଼ିଂ ଉପରେ କମ୍। ମାନେ ଦେଖନ୍ତୁ ଦର୍ଶକ, ପୁରା ହେଲ୍ଦି ଦେଖିପାରୁଥିବେ, ପୁରା ମାନେ ବଢ଼ିଆ ଖେଳୁଛନ୍ତି। ତ ଆପଣ ମାନେ କମେଣ୍ଟସ୍ କରନ୍ତୁ ଯେ ୟାର କ'ଣ ବ୍ରୁଡ଼ିଂ କେମିତି କରାଯାଉଛି, କ'ଣ କେମିତି ବିନା କରେଣ୍ଟରେ ରଖାଯାଉଛି। ମୁଁ ଏଥିରେ କିନ୍ତୁ ଗ୍ୟାସ୍ ବ୍ରୁଡ଼ର ବି ୟୁଜ୍ କରିନି ଦର୍ଶକ ବନ୍ଧୁ, ସେଥିପାଇଁ କହି ରଖୁଛି। ଆପଣ ଭାବୁଥିବେ ଯେ ମାନେ ଯେମିତି ବ୍ରଏଲର ଚିକ୍ସ କରିଥିଲେ ମାନେ ଆମର ଗ୍ୟାସ୍ ବ୍ରୁଡ଼ର ଦେଇକି, ବିନା ଖର୍ଚ୍ଚ ଟୋଟାଲ୍ ଆପଣ କହି ରଖୁଛି, ଟୋଟାଲ୍ ଗୋଟେ ଟଙ୍କା ବି ବ୍ରୁଡ଼ିଂ ଉପରେ ଖର୍ଚ୍ଚ ହେବନି। ସେଇ ପ୍ରକାର ମାନେ ଏଇଟା ମାନେ ପଦ୍ଧତିଟା ଯେଉଁଟାକି ଦେଶୀ ଯୁଗାଡ଼ରେ ତିଆରି କରାଯାଉଛି। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ଆପଣ କମେଣ୍ଟସ୍ କରନ୍ତୁ ଯଦି ବ୍ରୁଡ଼ିଂ ଉପରେ ପୁରା ନଲେଜ୍ ରଖିବା ପାଇଁ। ଆଉ ଦେଖିପାରୁଥିବେ, ଆମର ପାଖରେ ହ୍ୱାଇଟ୍ ପେକିଂ ଆଉ ଏଇଟା ହେଉଛି ଖାକି କ୍ୟାମ୍ବେଲ୍, ଦୁଇଟିର ମାନେ ବ୍ରୁଡ଼ିଂ କରାଯାଇଥିଲା। ଏଇଟା ଗୋଟେ 50 ପିସ୍ ଅଛନ୍ତି ହ୍ୱାଇଟ୍ ପେକିଂ ଆଉ ମାନେ 40 ପିସ୍ ଅଛନ୍ତି ଆମର ଖାକି କ୍ୟାମ୍ବେଲ୍। ଯଦି ଦରକାର ଅଛି ଦର୍ଶକ ବନ୍ଧୁ, କଲ୍ କରିବେ। ମୋର ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି, ସ୍କ୍ରିନ୍ରେ ବି ନମ୍ବର ଦିଆଯାଉଛି। ଏଥିରେ କଲ୍ କରି ଆପଣ ମାନେ ମଗେଇ ପାରିବେ ଆପଣଙ୍କ ଏରିଆକୁ, ସବୁ ଜାଗାକୁ ମାନେ ଭାବୁଛି। ଯଦି ୟା ଉପରେ କିଛି ନଲେଜ୍ ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କରିକି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ମାନେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଁ ମାନେ ଫ୍ରି ରହିବା ପାଇଁ ଚେଷ୍ଟା କରେ। ବାକି ସମୟରେ ମାନେ ହୁଏନି। ତେଣୁକରି ଦର୍ଶକ, ଏଇ ସମୟରେ ଆପଣ କଲ୍ କରି ସବୁ କିଛି ପଚାରି ପାରିବେ। ୟା ବିଷୟରେ ପୁଣି ନେକ୍ସଟ ଭିଡ଼ିଓ ତିଆରି ହେବ ଦର୍ଶକ ବନ୍ଧୁ। କ'ଣ ଖାଇବା ଦେବା, କେମିତି କେତେ ଦିନ ଖାଇବା ଦେବା, ଶୀତ ଦିନରେ କେମିତି, ୱିଣ୍ଟର ସିଜନରେ କେମିତି ମାନେ ମ୍ୟାନେଜମେଣ୍ଟ କରିବା, ସେଇ ଉପରେ ସବୁ ଭିଡ଼ିଓ ରହିବ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ବହୁତ ମାନେ କରନ୍ତୁ। ଦର୍ଶକ ବନ୍ଧୁ, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ବଟନ୍ ଦବାଇଥାନ୍ତୁ। ଆଜି ନହେଲେ କାଲି ଆପଣଙ୍କ ଇନଫର୍ମେଟିଭ୍ର ଗୋଟେ ମାନେ ଭଲ ଭିଡ଼ିଓ କାଲି ମିଳିଯିବ। ତେଣୁକରି ଦର୍ଶକ ବନ୍ଧୁ, ଆଉ ଆପଣଙ୍କ ମନରେ ଯେଉଁଟା ଅଛି ସେଇଟା କମେଣ୍ଟ କରନ୍ତୁ ଯେ ମାନେ ଜିନିଷ ମୁଁ କେଉଁ ଉପରେ ଭିଡ଼ିଓ ତିଆରି କରିବା କଥା। ମୁଁ ଯେଉଁ ଜାଗା ଉପରେ ଆପଣ ପ୍ରାୟ ଭିଡ଼ିଓ ଦେଖୁଛନ୍ତି, କ'ଣ କେମିତି ମାନେ ଅଛି ସେଇଟା ଦେଖନ୍ତୁ। ସେଇ ଉପରେ ଆପଣ କ'ଣ ମାନେ ନଲେଜ୍ ଚାହୁଁଛନ୍ତି, ସେଇଟା ବି କରନ୍ତୁ। ମୋ ପାଖରେ ଯଦି ଥିବ, ମୁଁ ନିହାତି ଆପଣଙ୍କୁ ସେୟାର କରିବି। ତେଣୁ ଦର୍ଶକ ବନ୍ଧୁ, ଜଗନ୍ନାଥ ଦର୍ଶକ ବନ୍ଧୁ,